ଓଡ଼ିଶାରେ ଯେଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ପାଇଁ ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ବିଜେପି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଡାକରା ଦେଇଛି। ଭଦ୍ରକ ଜିଲ୍ଲାରେ ବି ଆଜି ଆଇନ ଶୃଙ୍ଖଳା ବିରୁଦ୍ଧରେ ପ୍ରତିବାଦ ସବୁ ହେଉଛି ଏବଂ ଇଏ ନବୀନ ବାବୁଙ୍କ ମନ୍ତ୍ରୀ ଦିବାଲୋକରେ ତାଙ୍କୁ ହତ୍ୟା କରାହେଉଛି, ତା ପାଇଁ ଆଜି ପର୍ଯ୍ୟନ୍ତ କାଳକ୍ଷେପଣ ନୀତି ଅବଲମ୍ବନ କରାହେଉଛି, ତଦନ୍ତ କିଛି କରାହେଉନି। ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, ସିବିଆଇକି ଇନକ୍ୱାରି କରିବାକୁ ଦିଅନ୍ତୁ। ଇଏ କ୍ଷୀର ପାଣି ଅଲଗା ଜଣାପଡ଼ିବ କିଏ ଏଥିରେ ଇନଭଲ୍ଭ ଅଛି। ଯଦି ନବୀନ ବାବୁ ସମ୍ପୃକ୍ତ ନାହାନ୍ତି, ନବୀନ ବାବୁ ସିବିଆଇ ଇନକ୍ୱାରି ଦେବାର ଅସୁବିଧା କ'ଣ ଅଛି? ଯଦି ଗୃହମନ୍ତ୍ରୀ ହିସାବରେ ତାଙ୍କ ଦାୟିତ୍ୱକୁ ସେ ନିର୍ବାହ କରିନାହାନ୍ତି କିମ୍ବା ସିଏ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ଇନକ୍ୱାରି ସିବିଆଇକି ଦିଅନ୍ତୁ। ସିବିଆଇ କହିବ ଯେ ମୁଖ୍ୟମନ୍ତ୍ରୀ ଏଥିର ଇନଭଲ୍ଭ ଅଛନ୍ତି କି ଅନ୍ୟ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି କି ଅନ୍ୟ କେଉଁ ଇନଭଲ୍ଭ ଅଛନ୍ତି କିମ୍ବା ସେ ଯେଉଁ ଗୋପାଳ ଦାସ ସେ ଇନଭଲ୍ଭ ଅଛି। ଏଇଟା କ୍ଲିଅର ହେବ ଯଦି ଇନଭେଷ୍ଟିଗେସନ୍ ସିବିଆଇକୁ ଦିଆଯାଏ। ଆଜି ସିବିଆଇ ଇନକ୍ୱାରି ଯଦି ନ ଦେଉଛନ୍ତି, ଧରି ନେବାକୁ ପଡ଼ିବ ସରକାର ହତ୍ୟାରେ ସମ୍ପୃକ୍ତ ଅଛି, ଯେଉଁଥିପାଇଁ ତାର ନୈତିକ ସାହସ ନେଇ ସିବିଆଇକି ଇନକ୍ୱାରି ଦେବା ପାଇଁ। ଏବଂ ଆଜି ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି। ସାଧାରଣ ଝିଅଟିଏ ରାତିରେ ସନ୍ଧ୍ୟା ପରେ ବାହାରି ପାରୁନି, ଦିବାଲୋକରେ ବଳାତ୍କାର ହେଉଛି। ଗୁଜୁରାଟରେ ଝିଅଟେ ରାତି 2ଟା 3ଟାରେ ବୁଲି ପାରୁଛି। ଇଏ ହେଉଛି ଶାସନର ଫରକ। ଦିନରେ 9ଟା ଧର୍ଷଣ ହେଉଛି ଓଡ଼ିଶାରେ, ପ୍ରତିଦିନ 9ଟା ଧର୍ଷଣ ହେଉଛି। ୟାକୁ ପ୍ରତିବାଦ କରିକି ଆଜି ବିକ୍ଷୋଭ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି।